ଚିନ୍ତାରେ ବେସରକାରୀ କର୍ମଚାରୀ। କାମ ଆବଶ୍ୟକତାରୁ ଅଧିକ, ଦରମା ଆବଶ୍ୟକତାଠୁ ଢେର କମ୍। ଫଳରେ ଚାକିରି ଛାଡ଼ୁଛନ୍ତି କର୍ମଚାରୀ। ଭାରତର ବଡ଼ ବଡ଼ କମ୍ପାନୀ ବର୍ତ୍ତମାନ ମୁନ୍ ଲାଇଟିଂ ସମସ୍ୟାର ସମ୍ମୁଖୀନ ହେଉଥିବା ଚର୍ଚ୍ଚା ହୋଇଛି। ଏନେଇ କମ୍ପାନୀଗୁଡ଼ିକ ବାରମ୍ବାର କର୍ମଚାରୀମାନଙ୍କୁ ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ଏହାରି ଭିତରେ କମ୍ପାନୀଗୁଡ଼ିକ ପାଇଁ ଆଉ ଏକ ବଡ଼ ସମସ୍ୟା ଛିଡ଼ା ହୋଇଛି। ବହୁ ସଂଖ୍ୟାରେ କମ୍ପାନୀ କର୍ମଚାରୀ ଚାକିରିରୁ ଇସ୍ତଫା ଦେଉଛନ୍ତି। ବର୍ଷ 2022 ପ୍ରଥମ ଷଡ଼ମାସିକରେ ଭାରତରେ ଆଟ୍ରିସନ୍ ହାର ବା ଇସ୍ତଫା 20.3% ହୋଇଯାଇଛି, ଯାହା 2020ରେ ମାତ୍ର 6% ରହିଥିଲା। ଗ୍ଲୋବାଲ ପ୍ରଫେସନାଲ ସର୍ଭିସ କମ୍ପାନୀ ଏଓଏନ୍ ପିଏଲ୍ସିର ଏକ ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁସାରେ 2 ବର୍ଷରେ କରୋନା ମହାମାରୀ ପରେ ଚାକିରି ଛାଡ଼ ସମସ୍ୟା ଅଧିକ ଦେଖାଦେଇଛି। ଚାକିରି ଛାଡ଼ିବା ହାରକୁ ଦେଖି ଗ୍ରେଟ୍ ରେଜିଗ୍ନେସନ୍ର ଆଲୋଚନା ଜୋର ଧରିଛି। ବିଶ୍ୱର ଅନେକ ଶିଳ୍ପ ଏହି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ ଗ୍ରେଟ୍ ରେଜିଗ୍ନେସନ୍ ଗତ ଏକ ବର୍ଷରେ ସମସ୍ତ ରେକର୍ଡ ଭାଙ୍ଗି ଏବେ ଶୀର୍ଷରେ ରହିଛି। କାରଣ ମହାମାରୀ ପରେ ବିଶ୍ୱ ସ୍ତରରେ ଚାକିରିର ବିକଳ୍ପ ଅଧିକ ବାହାରିଛି। ଗତ 18 ମାସରେ IT କମ୍ପାନୀଗୁଡ଼ିକ ଆଟ୍ରିସନ୍ର ସବୁଠାରୁ ଖରାପ ସମୟ ଦେଇଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବାରମ୍ବାର ଇସ୍ତଫା ପରେ ଦରମାର ମଧ୍ୟ ବୃଦ୍ଧି ଘଟିଛି। ଭାରତରେ କମ୍ପାନୀଗୁଡ଼ିକ ଦରମାରେ 2022ରେ 10.6% ବୃଦ୍ଧି କରିଛନ୍ତି। ତେବେ 2023ରେ ଦରମା ବୃଦ୍ଧି ପରିମାଣ ହ୍ରାସ ହୋଇ 10.4% ହୋଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେଭଳି 2022ରେ ଭାରତର ସବୁ ଉଦ୍ୟୋଗରେ ଚାକିରି ଛାଡ଼ିବା ହାର 2021 ତୁଳନାରେ ସାମାନ୍ୟ କମ୍ ରହିଛି। ଏହି ସମସ୍ୟା ଆସନ୍ତା 6 ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସର୍ଭେରେ ଜଣାପଡ଼ିଛି। ତେବେ କମ୍ ଦରମା ସାଙ୍ଗକୁ କମ୍ପାନୀ ଅଧିକ ଚାପ ଆଟ୍ରିସନ୍ ପ୍ରତିଶତ ବଢ଼ାଇଛନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ତେବେ ଜାଣନ୍ତୁ ଆଟ୍ରିସନ୍ ରେଟ୍ କ'ଣ? ଲୋକମାନଙ୍କର କମ୍ପାନୀରୁ ଇସ୍ତଫା ଦେବାକୁ ଆଟ୍ରିସନ୍ ରେଟ୍ କୁହାଯାଏ। ଏଥିରେ କେତେ ଲୋକ ସ୍ୱ ଇଚ୍ଛାରେ ଓ ଅନିଚ୍ଛାରେ ଚାକିରି ଛାଡ଼ୁଛନ୍ତି, ତାହାର ଗଣନା କରାଯାଇଥାଏ ଏବଂ ତା ସହ କମ୍ପାନୀର କାର୍ଯ୍ୟଭାର କେମିତି ରହିଛି, ତାହା ବି ଏଥିରେ ଆକଳନ କରାଯାଇଥାଏ। ତେବେ ଆଗକୁ ଏହି ଆଟ୍ରିସନ୍ ହାର ବଢ଼ୁଛି ନା କମୁଛି, ଏବେ ତାକୁ ନେଇ କମ୍ପାନୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।